ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଚକା ଗୋପାଳପୁରଠାରେ ବୁଣାକାରକୁ ନେଇ ଆଜି ଅଣକୃଷି ଉତ୍ପାଦ ସଂଗଠନର ଶୁଭାରମ୍ଭ କରାଯାଇଛି। ନାବାର୍ଡ ସହାୟତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ନାବାର୍ଡର ଚେୟାରମ୍ୟାନ୍ ଜିଆର୍ ଚିନ୍ତାଲା, ନବକିଷାନର ଏମ୍ଡି ତଥା ସିଇଓ ସୁଶୀଲା ଚିନ୍ତାଲା, ନାବାର୍ଡ ଓଡ଼ିଶାର ଚିଫ୍ ଜେନେରାଲ ମ୍ୟାନେଜର ଶ୍ରୀ ଉଦୟ ଭାସ୍କର, ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ପ୍ରମୁଖ ଯୋଗଦେଇ ବୁଣାକାରମାନଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ଏହା ବେଶ୍ ସହାୟକ ହେବ। ନାବାର୍ଡ ସହାୟତା ଯୋଗାଇ ଦେଇଛି। ଗୋପାଳପୁର ଅଞ୍ଚଳରେ ଥିବା ବୁଣାକାରମାନଙ୍କ ଦକ୍ଷତା ବୃଦ୍ଧି କରାଯିବା ସହିତ ସେମାନଙ୍କ ହାତ ତିଆରି ସାମଗ୍ରୀର ବିକ୍ରିବଟା କରିବା ପାଇଁ ଉପଯୁକ୍ତ କ୍ଷେତ୍ର ପ୍ରସ୍ତୁତ କରାଯିବ। ସାରା ରାଜ୍ୟ ତଥା ଦେଶରେ ଗୋପାଳପୁର ବୁଣାକାରଙ୍କ ହାତ ତିଆରି ଟସର, ସିଲ୍କ ବସ୍ତ୍ର ସହିତ ବିଭିନ୍ନ ସାମଗ୍ରୀର ବେଶ୍ ଚାହିଦା ରହିଛି। ଏନେଇ ଗୋପାଳପୁରର ସ୍ୱତନ୍ତ୍ର ପରିଚୟ ମଧ୍ୟ ରହିଛି। ତେବେ ବୁଣାକାରମାନଙ୍କ ସାମଗ୍ରିକ ବିକାଶ ପାଇଁ ନାବାର୍ଡ ପକ୍ଷରୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବା ସହିତ ଏହାର ଶୁଭାରମ୍ଭ କରାଯାଇଛି। ତେବେ କାର୍ଯ୍ୟକ୍ରମରେ ଗୋପାଳପୁର ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ ବୁଣାକାର ଯୋଗଦାନ ଦେଇଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।